ରୋହିତ ଶର୍ମା କେବଳ ଟେଷ୍ଟ କ୍ୟାପ୍ଟେନ୍। ଦି ଆଫ୍ରିକା ବିରୋଧ ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। ଟେଷ୍ଟରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ଟି-20 ପାଇଁ ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଦିନିକିଆରେ ଅଧିନାୟକ ହୋଇଛନ୍ତି କେ.ଏଲ୍ ରାହୁଲ। ରୋହିତ ଏବଂ ବିରାଟ କୋହଲି କେବଳ ଟେଷ୍ଟ ଟିମ୍ରେ ସାମିଲ ଅଛନ୍ତି। ଟେଷ୍ଟ ଟିମ୍ରେ ରହିଛନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, ଋତୁରାଜ ଗାଏକ୍ୱାଡ, ଇଶାନ କିଶନ, କେ.ଏଲ୍ ରାହୁଲ, ରବୀନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କୃଷ୍ଣା। ସେହିପରି ଦିନିକିଆରେ କେ.ଏଲ୍ ରାହୁଲ ଅଧିନାୟକତ୍ୱ ଥିବାବେଳେ ଟିମ୍ରେ ରହିଛନ୍ତି ଋତୁରାଜ ଗାଏକ୍ୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ମୁକେଶ କୁମାର, ଆୱେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର। ଦି ଆଫ୍ରିକା ବିରୋଧ ସିରିଜରେ ଭାରତ ଦୁଇଟି ଟେଷ୍ଟ ଏବଂ ତିନୋଟି ଲେଖାଏଁ ଟି-20 ଏବଂ ଦିନିକିଆ ଖେଳିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।